ଆକ୍ଚୁଆଲି ବିଧାନସଭାର ନିୟମ ଦୃଷ୍ଟିରୁ ଯେ ମୁଖ୍ୟ ବିରୋଧୀ ଦଳ ସେ ହିଁ ଆଡଜର୍ନମେଣ୍ଟ ମୋସନଟା ଆଣିଥାଏ, ତାର ବିଷୟ ହିଁ ଉଠାଯାଇଥାଏ। ଏବଂ ଫନିରେ ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ବାତ୍ୟା ହେଲା, ଆଜି ବି ବିଜୁଳି ସବୁ ଜାଗାରେ ପହଞ୍ଚି ନାହିଁ, 800 ସ୍କୁଲରେ ଛାତ ନାହିଁ, ରାସ୍ତା ନାହିଁ। ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର ଆବଶ୍ୟକ। ଚାଷୀ ବିଷୟରେ ବି ଆଲୋଚନା ହେବା କଥା, କିନ୍ତୁ ତାକୁ ବିରୋଧୀ ଦଳମାନେ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ଲାଗିକରି କେଉଁ ବିଷୟଟା କେତେବେଳେ ରଖିବେ ସେମାନେ ନିଷ୍ପତ୍ତି ନେବା କଥା। ତ ୟା ଭିତରେ ବିରୋଧୀ ଦଳମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଠିକି ଟିକେ ଅଭାବ ଦେଖାଯାଉଛି। ଆଉ ଚାଷୀ ଗୋଟିଏ ଦିନ ପଛରେ ରଖିଥିଲେ ବି ଚଳିଥାନ୍ତା, ଯେତେବେଳେ ଫନିଟା ଏପର୍ଯ୍ୟନ୍ତ ଲୋକଙ୍କର ଅତ୍ୟଧିକ ଆବଶ୍ୟକତା, ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ଯାଇପାରୁନାହିଁ, ପାଠ ହେଇପାରୁନାହିଁ, ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଏମିତି ଅବସ୍ଥାରେ ଯେତେବେଳେ ଉପକୂଳର ଜିଲ୍ଲାମାନଙ୍କରେ ଅଛି, ତା ବିଷୟରେ ବି ଆଲୋଚନା ହେବାର ନିହାତି ଆବଶ୍ୟକତା ରହିଛି।
ସାର୍, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଭାରତ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ଜଳ ଶକ୍ତି ଅଭିଯାନ।
ଆଜ୍ଞା,
ଯେଉଁ ଜିଲ୍ଲାରେ ଜଳ କମ ରହୁଛି।
ଜଳ ସଂରକ୍ଷଣ ଅଭିଯାନ।
ସାର୍, ଆମ ରାଜ୍ୟରେ ଗୋଟିଏ ଜିଲ୍ଲା ଅଛି କେନ୍ଦ୍ରାପଡ଼ା, ସେଠୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ ବର୍ଷା ଜଳ ସଂରକ୍ଷଣ।
ଆଜ୍ଞା ଆଜ୍ଞା,
କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ସାର୍?
ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସମଗ୍ର ଭାରତବର୍ଷରେ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି ଏବଂ ଜଳ ଗୋଟେ ସବୁଠାରୁ ବଡ଼ ସମସ୍ୟା ଆକାରରେ ଆଗାମୀ ଦିନରେ ଉଭା ହେବାର ଅଛି, ସେଟାକୁ ଗୁରୁତ୍ୱର ସହିତ ବିଚାର କରିବାର।
ସାର୍, ଏ ଯୋଉ ଫନିର ଘରଭଙ୍ଗା ରିପୋର୍ଟ ଆସିଛି, ତାହେଲେ ବାପ, ଝିଅ, ମା ସମସ୍ତଙ୍କ ପରିବାର ସମସ୍ତଙ୍କ ନାଁ ଅଛି ଘରଭଙ୍ଗାରେ।
ଆଜ୍ଞା।
ଜାଣିଛନ୍ତି ବିଜେଡି ସରକାର ଗୋଟେ ଦୁର୍ନୀତିପୂର୍ଣ୍ଣ ସରକାର, ଆଉ ସେମାନେ ଏସବୁ ତାଙ୍କର କର୍ମୀମାନଙ୍କୁ ଥଇଥାନ କରିବାର ଲାଗି ଏବଂ ତାଙ୍କର କର୍ମୀମାନଙ୍କୁ ଲାଭ ପହଞ୍ଚାଇବା ଲାଗି କେବଳ ଚେଷ୍ଟାରେ ଅଛନ୍ତି, ଅନ୍ୟ କିଛି ନାହିଁ।
ଆଜ୍ଞା, ନରସିଂହ ମିଶ୍ର କହୁଛନ୍ତି ଯେ ସର୍ବଦଳ ବୈଠକରେ ଦୁଇ ଦୁଇଟି ମୁଲତବୀ ପ୍ରସ୍ତାବ ଦିନକୁ ଆଗତ କରିବା ପାଇଁ କଥା ହେଇଥିଲା, କିନ୍ତୁ ଗୋଟିଏ ଲେଖା ବର୍ତ୍ତମାନ ବାଚସ୍ପତି।
ହଁ, ଏପର୍ଯ୍ୟନ୍ତ ଗୋଟିଏ ଅଛି, ଦୁଇଟା ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ଦୁଇଟା ହେଲେ ଅନେକ ସମସ୍ୟା ଆଲୋଚିତ ହେଇପାରିବ।